ଏଇଟା ହେଉଛି ସସ୍ପେନସନ। ସସ୍ପେନସନ ପାଇଁ ଆମେ ନେଇଛୁ ହେଉଛି ହଳଦୀ ଗୁଣ୍ଡ ନେଇଛୁ। ହଳଦୀ ଗୁଣ୍ଡକୁ ଆମେ ପାଣି ସାଙ୍ଗରେ ଏଥିରେ ମିଶେଇଛୁ। ଏହା ଏକ ଅସମଜାତୀୟ ମିଶ୍ରଣ। ଏହାର କଣିକା ଗୁଡ଼ିକୁ ଆମକୁ ଖାଲି ଆଖିରେ ଦେଖାଯାଏ ଏବଂ ଏହାକୁ ଯଦି ଲାଇଟ୍ ଆମେ ପାସ୍ କରିବା, ଏଥିରେ ଲାଇଟ୍ ଗୁଡ଼ିକ ବିଚ୍ଛୁରିତ ହେବାର ଆମକୁ କ'ଣ ହବ? ଦେଖାଯିବ। ଦେଖାଯାଉଛି ତ? ଏଥିରେ ଲାଇଟ୍ ଗୁଡ଼ିକ ବିଚ୍ଛୁରିତ ହେବାର ଆମକୁ ଦେଖାଯାଉଛି। ମୋବାଇଲ ଦେଖାଯାଉଛି ନା? ଦେଖାଯାଉଛି। ଏବଂ ଏହାକୁ ଯଦି ଆମେ କିଛି ସମୟ ପାଇଁ ଏଥିରେ ରଖିଦେବା, ଏହାର କଣିକା ଗୁଡ଼ିକ ଆମ ଏଠି ବସିଯିବ, ତଳେ ବସିଯିବ। ଏଇଟା ହେଉଛି କଲଏଡ। କଲଏଡୀୟ ଦ୍ରବଣ ପାଇଁ ଆମେ ନେଇଛୁ କ୍ଷୀର। କ୍ଷୀର ଏବଂ ପାଣିର ମିଶ୍ରଣକୁ ହେଇଛି ଆମର କଲଏଡ। ଏବଂ ଏଥିରେ କ'ଣ କରିବା? ଏହାର କଣିକା ଗୁଡ଼ିକୁ ଆମକୁ ଖାଲି ଆଖିରେ ଦେଖାଯାଉ ନାହିଁ। ଏଥିରେ ଆମେ ଯଦି ଲାଇଟ୍ କରିବା, ଦେଖ ଲାଇଟ୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଛ କି ନାହିଁ? ଦେଖ, ଲାଇଟ୍ଟା ଦେଖାଯାଉଛି କେତେ ସୁନ୍ଦର ହେଲା। ଏବଂ ଏହାକୁ ଯଦି ଆମେ ଏଥିରେ ବସେଇଦେବା, ଏଥିରେ କଣିକା ଗୁଡ଼ିକ ତଳେ ବସିଯିବ ନାହିଁ। ଏଟା କାହିଁକି ନା ଏଥିରେ ପୁରା ମିକ୍ସିଂ ହେଇକି ଅଛି କଣିକା ଗୁଡ଼ିକ କଲଏଡ ଦ୍ରବଣ। ଏଇଟା ହେଉଛି ସାଧାରଣ ଜଳ। ଦେଖ, ଏଥିରେ ଯଦି ଆମେ ଲାଇଟ୍ ପକାଉଛେ, ଲାଇଟ୍ଟା କ'ଣ ହେଉଛି? ରିଫ୍ଲେକ୍ଟ ହେଉଛି ଗୋଟେ ସରଳରେଖାରେ ହେଲା, ସରଳରେଖାରେ ଗତି କରୁଛି।